ଆଜିକା ଆମେ ରାନ୍ଧମା ବ୍ରୋକୋଲି। ଦେଖୁନ୍, ବ୍ରୋକୋଲିକେ ମୁଇଁ ସବୁ କାଟି କୁଟା ରଖି ନେଇଛେଁ। ଆଲୁ, ମଟର ଚନା ଆରୁ ବ୍ରୋକୋଲି ଇ ସବୁକେ ଆଜି ରାନ୍ଧମା ଆମେ। ପହେଲାରୁ ମୁଇଁ କଢ଼େଇ ବସେଇ ନେଇଛେଁ ଆରୁ ତେଲ୍ ଟିକେ ବି ଦେଇ ନେଇଛେଁ ଏଥି। ଆଲୁକେ ଏଥି ଦେଇ ନଉଛେଁ। ଆଲୁକେ ତାକେ ଆମେ ସତଲି ନେମା ତେଲେ। ଆମେ କମ୍ ଗ୍ୟାସ୍ ଜାଲି କରି ତେଲେ ଏଟାକେ ସତଲି ନେମା, ଲେହେଟା ଫୁଲଟା କରିନେମା ସବୁ। ଦେଖୁନ୍, ଭିଡ଼ିଓକେ ପୁରା ଭାବେ ଦେଖୁନ୍, ଭିଡ଼ିଓକେ ଲାଇକ୍ ଟେ ସବସ୍କ୍ରାଇବ୍ ଟେ କରୁନ୍, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ମୁଇଁ ଏଥି ହଳଦୀ ଟିକେ ବି ଦେଇ ନେଇଛେଁ। ଆରୁ ହଳଦୀ ଟିକେ ଦେଲେ କାଣା କି ଆଲୁ କଲର୍ ଆସି। ଆର୍ ଆଲୁକେ ନାଇଁ ସିଝେଇ କରି କି ଏନ୍ତା ସନ୍ତୁଲି କରି ଗ୍ୟାସ୍ ଥି ଗୁଟେ ଏନ୍ତା ଖାପି ନେଇକରି କମ୍ ଗ୍ୟାସ୍ ଜାଲି କରି ଏନ୍ତା ଟିକେ ଟିକେ ସନ୍ତୁଲି ନେଲେ ଆର୍ ତରକାରୀ ରାନ୍ଧଲେ ଆଲୁ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ବେଲେ ମୁଇଁ ଏନ୍ତା ସନ୍ତୁଲି ନେସି, ନାଇଁ ସିଝେ ମୁଇଁ ଆଲୁକେ। ଏନ୍ତା କରି 4 ମିନିଟ୍ ତକ୍ କମ୍ ଗ୍ୟାସ୍ ଜାଲି କରି ସବୁ ମୁଇଁ ଆଲୁକେ ଏନ୍ତା କରି କରି ସବୁ ମୁଇଁ ସନ୍ତୁଲି ନଉଥିସି। ବେଲେ ଆଲୁ ଖାଇଲା ବେଲାକେ କିନି ତା ଟେଷ୍ଟଟା ଭଲ୍ ରହେସି। ହେଥିର୍ଲାଗି ମୁଇଁ ଏନ୍ତା କରି ସବୁକେ ମୁଇଁ ସନ୍ତୁଲି ନଉଛେଁ। ଇଟା ଦେଖୁନ୍, ପୁରା ତାର୍ ସନ୍ତୁଲି ହେଇଗଲାନ। ଇତାର୍ ଉପରେ ଆମେ ଯେନ୍ ଚନା ରଖିଥିଲି, ଚନାକେ ବିଲ ଏଥି ଟିକେ ଭାଜି ନେମା। ବେଲେ ସିଝାଲା ବେଲାକେ କଞ୍ଚା କଞ୍ଚା ନାଇଁ ଲାଗେ। ଆର୍ ଶାଗୁଆ ଥିବା, ତାମାନେ ନାଇଁ ଫୁଟାଲେ ବି ଚଲ୍ବା। ଚନାକେ ସନ୍ତୁଲି ନେମି। ଏନ୍ତା କରି ସନ୍ତୁଲି କରି ମୁଇଁ ସବୁକେ ରଖିନେମା ଆମେ ଗୋଟେ ପ୍ଲେଟ୍। ତାକେ ମୁଇଁ ଏଟାକେ କାଢ଼ି ଆନ୍ମି ଆର୍ ସବୁକେ ରଖିନେମି। ଏନ୍ତା କରି ଗୁଡ଼ାଦୁ ଗୁଡ଼ାଦୁ କରି ସବୁକେ ଚାମଚ କାଢ଼ି ଆନ୍ମା ଆର୍ ରଖିନେମା। ଦେଖୁନ୍, ତାପରେ ଆମେ କିନି ଯେନ୍ ସେ ବ୍ରୋକୋଲି ଅଛେ, ସେଟାକେ ବି ଲଘେ ଆମେ ସନ୍ତୁଲି ନେମା ତେଲେ। ତେଲ୍ ଟିକେ ଦେଇ ନଉଛେଁ। ଆର୍ ତାପରେ ଇଟାକେ ବିଲ ସନ୍ତୁଲି ନେମା ବ୍ରୋକୋଲିକେ ମିନିଟେ ବାଗି। ତେଲ୍ ଥି ସନ୍ତୁଲି ନେଲେ ଭଲ୍ ହେସି। ଏନ୍ତା କରି ସବୁ ଟିକେ ଲେହେଟା ଫୁଲଟା କରି ସବୁଆଡ଼େ ଏନ୍ତା କରି ଚଲଉଥିଲେ ଯାଇକି, ନହେଲେ ପୁଡ଼ିଯିବା। ଏନ୍ତା କରି ସବୁକେ ଆମେ ସନ୍ତୁଲି ନେମା। ଦେଖୁନ୍, ତାର୍ କଲର୍ କେନ୍ତା ବଦଲି ଗଲାନ, ଶାଗୁଆ ଦିଶୁଛେ। ଇଟାକେ ବିଲ ଏନ୍ତା କରି କାଢ଼ି ଆନ୍ମା। ସବୁ ଏନ୍ତା କରି ମୁଇଁ କାଢ଼ି ଆନ୍ମି। ତାପରେ ଇଟାକେ ଆମେ ରାନ୍ଧମା। ଚାଲୁନ୍, ପହେଲାରୁ ମୁଇଁ ଜିରା ଆର୍ ତେଜ୍ ପତର୍ ଦେଇ ନେଇଛେଁ। ଆର୍ ଏଥି ମୁଇଁ ଲେସୁନ୍, ପିଆଜ, ଅଦା ଏନ୍ତା କରି ମୁଇଁ ସବୁ ବାଟି ଆନିଥିଲି। ଏଇଟାକେ ଟିକେ ଆମେ କଷି ନେମା ଅଧା ମିନିଟ୍ ବାଗି। ଆଉ ତାର୍ ଉପରେ ଆମେ ଦେମା ହଳଦୀ। ହଳଦୀକେ ଟିକେ ବିଲ ଘାଣ୍ଟି ନେମା। ତାପରେ ଦେମା ଆମେ କଲର୍ ମିର୍ଚା ଗୁଣ୍ଡ। ତାପରେ ଦେମା ଆମେ ପାତଲଘଣ୍ଟା ଯୁଡ଼େକେ ଗ୍ରାଇଣ୍ଡର ନ ବାଟି ଆନିଥିଲି, ଏଟାକେ ବିଲ ଏନ୍ତା କରି ଆମେ ଲଗେଇ ନେମା। ଏନ୍ତା କରି ଟିକେ ଭାଜି ନେମା ବେଲେ ହେବା, ତାର୍ ପାଏନ୍ଟା ମରିଯିବା। ଆଲୁ ଯେନ୍ ମୁଇଁ ସନ୍ତୁଲିଥିଲି, ଏଥି ମୁଇଁ ଦେଇ ନେଇକରି ମିଶେଇ ନଉଛେଁ। ତାପରେ ନୁନ୍ ଯେତ୍କି ସ୍ୱାଦ କରବା ସେ ଅନୁସାରେ ଏଇଟା ଲଗାମା ଆମେ ବିଲ। ଦେଖୁନ୍, ଏନ୍ତା କରି କଲେ ଆଲୁ ଘାଏକେ ସିଝି ଯାଏସି। ଫେର୍ ଥରେ ସନ୍ତୁଲି ହେଇଯିବା ବେଲେ ଆଲୁ ସିଝିଯିବା। ଆର୍ ଏଥି ଆମେ ପାଏନ୍ ଯେତ୍କି ଦରକାର ଲାଗ୍ବା ଗିନାଥି ଗିନେ ବାଗିର୍ ଦେଇ ନେଇଛେଁ। ଆଉ ଏଇଟାକେ ଟିକେ ଆମେ ସିଝେଇ ନେମା। ଦେଖୁନ୍, ପାଏନ୍ ଫୁଟିଗଲାନ। ଇତାର ଉପରେ ଆମେ ଯେନ୍ ବ୍ରୋକୋଲିଟା ସନ୍ତୁଲେଇଥିଲି, ସବୁ ଗୁଟେ ଗୁଟେ କରି ଏଥି ଛାଡ଼ତେଲ୍ ଯାଉଛେଁ। ଦେଖୁନ୍, ସବୁ କେନ୍ତା କରି କରି ଗୁଟେ ଗୁଟେ କରି ମୁଇଁ ଦେଇତେଲ୍ ଯାଉଛେଁ। କେତେ ସୁନ୍ଦର ଦିଶୁଛେ।
କେନ୍ତା ବଢ଼ିଆ ଦିଶୁଛେ। ଏନ୍ତା କରି ରାନ୍ଧଲେ କିନି ପୁରା ମାଂସ ବାଗିର୍ ଲାଗ୍ସି, ଭଲ୍ ଲାଗ୍ସି। ଇଟା ଟିକେ ଖାପି ନେମା ବେଲେ ସିଝବା ମିନିଟେ ବାଗି। ଦେଖୁନ୍ କେନ୍ତା ସିଝିଗଲାନ, ତାର୍ କଲର୍ ବଦଲିଗଲା। ଆଲୁ ବି କେନ୍ତା ସିଝି ଯାଇଛେ ଦେଖୁନ୍। ଆଲୁ ବି ଦେଖୁନ୍ ସିଝିଗଲାନ। ତାର ଉପରେ ଯେନ୍ ଚନା ଅଛେ, ଚନାକେ ଆମେ ଦେଇନେମା। ସନ୍ତୁଲିଥିଲି ଚନାକେ ଦେଇନେମା। ଜହନେ ସିଝାଲେ କିନି କଲର୍ ବଦଲି ଯିବା ଚନା। ଏନ୍ତା ଶାଗୁଆ ଶାଗୁଆ ଦିଶୁଥିଲା, ଭଲ୍ ଦିଶସି। ମୁଇଁ ଏଥି ଲବଙ୍ଗ ଆର୍ ଇଲାଚି ଟିକେ ବିଲା ଦେଇ ନେଇଛେଁ ଆର୍ ଧନିଆ ପତର୍। ଖାଲି ଘାଣ୍ଟି ନେମାନ, ଇଟାକେ ନାଇଁ ସିଝାଉଁ। ସିଝାଲେ କିନି ଚନାର କଲର୍ ବଦଲି ଯିବା ବେଲେ ଖାଲି ଘାଣ୍ଟି କରି ଓହ୍ଲେଇ ନେମା। ଦେଖୁନ୍ କେନ୍ତା ତରକାରୀ ମୋର୍ ବନିଗଲା। ବ୍ରୋକୋଲି ପୁରା ବହୁତ ସ୍ୱାଦ କର୍ସି, ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ରୁଟି ଥି ଖାଉନ୍ କି ଭାତେ ଖାଉନ୍, ବେଶୀ ଝୋଲ୍ ନାଇଁ କରି କମ୍ ଝୋଲ୍ କରିଛେଁ। ଚାଲୁନ୍ ବାହାର କରାମା ଆର୍ ଖାଏମା। ମୁଇଁ ଗୁଟେ ପ୍ଲେଟ୍ଟାକେ ବାହାର କରି କରି ସବୁ କାଢ଼ି କରି ରଖି ନଉଛେଁ। ଏନ୍ତା କରି ବନାବେ, ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି।